Hello guys, welcome to the my new video. ଆଉ ଆପଣ ସମସ୍ତମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଭିଡ଼ିଓରେ ଦୁଇଟା ଜିନିଷ ଦେଖିବେ। ଆଉ ଯେଉଁ ଆମର କୁଣ୍ଡାଖିଆ ଚଢ଼େଇ କହନ୍ତି, ସେ ଆମ ଘର ଭିତରେ ପଶି ଯାଇଥିଲା, ବାହାରି ପାରୁନଥିଲା। ମୁଁ ତାକୁ ଆଣିକି ପଦାରେ ଛାଡ଼ିଲି। ଆଉ ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ନା, କାଉମାନେ ବସି ଗୋଟେ ବଢ଼ିଆ ଭୋଜି କରିଛନ୍ତି, ତାକୁ ବି ଦେଖିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। କୁଣ୍ଡାଖିଆ ଚଢ଼େଇ ଆସି ଏଠି ବସିଛି, ଯାଇପାରୁନି। ଆକୁ ଧରିବା କେମିତି ଟ୍ରାଏ କରିବା। ହେଇଠି ବଇଛି, କେମିତି ପଶିଯାଇଛି। ଆ ଆ ଆ ଆ ଆ ଆ ଆ ଆଲୋ, ଆକୁ ଧରିକି ନେଇକି ଛାଡ଼ିବା। ଇରେ, ଇଏ ଏମିତି ଏପଟ ସେପଟ ହେଲେ ଓ ସେ ପଳେଇଲା ସେପଟେ। ଓ ସେଠି ଅଛି। ଆ ଆ ଆ ଆ, ଡରନି, ଆ। ହଁ, କୁଆଡ଼େ ଗଲା? ହଁ, ସେଠି ଅଛି। ଓ କେତେ କଷ୍ଟ! ସେପଟକୁ ପଳେଇଲେ ମାନେ ଆଉ ଧରା ଦବନି। ଆ ଆ ଆ ଆ ଆ। ପୁଣି ଯାଇ ସେଠି ବସିଲାଣି। ତାକୁ ଧରି ସାରେ ତାପରେ। ଇଏ ମୋ ହାତକୁ ଆଇଲା। ଏ ବହୁତ ଟିକେ ଦୌଡ଼ା ଦୌଡ଼ି କଲା। ଟିକେ ପାଣି ପିଆଇବା। ତୁ କ'ଣ ଜିଆ ପିଆ ଖାଉନା? ଉ ଲୁ ଲୁ ଲୁ। ମୁଁ ତ ଓ ରହିଯା, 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 ମୁଁ ତୋତେ ଖାଇବାକୁ ଦେବି। ତାକୁ ଟିକେ ପାଣି ଦେବା। ପିଉନି ରେ। ତାକୁ ଟିକେ ପାଣି। ଆରେ ଡରୁଛି ଛୁଆଟା ନା, ଡରୁଛି। ଓ ଯା, ଉଡ଼ିଗଲା। ଦେଖ ଦେଖ, କାଉମାନଙ୍କର ଫିଷ୍ଟ ଚାଲିଛି ସବୁ। ଗୋଟେ ଥାଳିରେ ସବୁ ଖାଉଛନ୍ତି। ବଢ଼ିଆ ଏକଦମ ଫିଷ୍ଟ ଚାଲିଛି। ଆପଣମାନେ ଭୁଲ ଭାବୁଛନ୍ତି, କାଉ ତା ଭିତରୁ ପୋକ ବାଛିକି ଖାଉଛନ୍ତି। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।